ନମସ୍କାର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଭିତରେ ଉତ୍ତର ଓଡ଼ିଶା ଓ ଏହା ସହ ଲାଗି ରହିଥିବା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଗତି କରିବ ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ପାଇଁ ଜାରି କରାଯାଇଛି କମଳା ରଙ୍ଗ ସତର୍କତା। ପାଣିପାଗ ବିଭାଗର ଆକଳନ ପରେ ସତର୍କ କରିଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସହରରେ ପାଣି ଜମିଲେ ଉପୁଜିପାରେ ଟ୍ରାଫିକ୍ ସମସ୍ୟା, ତେଣୁ ଗାଡ଼ି ଚଳାଚଳ ନିୟନ୍ତ୍ରଣ ପାଇଁ ଦିଆଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ପାଣି ପମ୍ପ ଓ ଜେନେରେଟର ପ୍ରସ୍ତୁତ ରଖିବା ସହ ଦୁର୍ବଳ ନଦୀବନ୍ଧ, କେନାଲ ଉପରେ ଦୃଷ୍ଟି ରଖିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ତଳିଆ ଅଞ୍ଚଳରେ ପାଣି ଜମିଲେ ତୁରନ୍ତ କରାଯିବ ନିଷ୍କାସନ। ବର୍ଷା ପାଣି ନ ଜମିବା ପାଇଁ ତୁରନ୍ତ ନାଳ ନର୍ଦ୍ଦମା ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
साइक्लोनिक सर्कुलेशन जो है, ये अभी हमारा आज जो कोस्टल एरिया में है, इसका मूवमेंट होकर के फिर इंटीरियर में चला जाएगा। फिर और एक साइक्लोनिक सर्कुलेशन फॉर्मेशन का चांसेस है 18th 19th के आसपास। एक दो दिन पहले जैसा हमने वीक कंडीशन चल रहा था, अभी ये स्वाभाविक पोजीशन में आ गया है। हमारा जो मानसून ट्रैप होता है मेन इस समय मानसून ट्रैप भी स्वाभाविक पोजीशन में आ गया, तो मानसून फ्लो अभी स्वाभाविक है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ହୁମା ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର କମିଟି, ପୂଜକ, ସ୍ଥାନୀୟ ବାସିନ୍ଦା ଓ ମହିଳାମାନେ ସ୍ୱାଗତ କରିଥିଲେ ତାଙ୍କୁ। ପରେ ମନ୍ଦିର ପରିଭ୍ରମଣ କରି ସ୍ଥିତି ଅନୁଧ୍ୟାନ କରିବା ସହ ମନ୍ଦିର କମିଟି କର୍ମକର୍ତ୍ତା, ପୂଜକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ କରିଥିଲେ ଆଲୋଚନା। ହୁମା ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହୁମା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ଦିର କମିଟି। ପରେ ମିଶନ ଶକ୍ତି କାଫେ ପରିଦର୍ଶନ କରି ସ୍ୱୟଂ ସହାୟକ ଗୋଷ୍ଠୀର ପରିଚାଳନା ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। କମ୍ବାଇନ୍ସ ଗ୍ରାଜୁଏଟ୍ ଲେଭଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ପାଇଁ ଦୀଘାର ଏକ ଘରୋଇ ହୋଟେଲରେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଛି ବାଲେଶ୍ୱର ସାଇବର ପୋଲିସ। ଚଢ଼ାଉ ବେଳେ ଅଟକ ରଖାଯାଇଛି ଜଣେ ମହିଳାଙ୍କ ସମେତ 10 ଜଣ ଦଲାଲ ଏବଂ 40 ଜଣ ପରୀକ୍ଷାର୍ଥୀଙ୍କୁ। ଏହାସହ 4ଟି କାର୍, ଗୋଟିଏ ବସ୍, 2ଟି ମିନି ବସ୍ ଜବତ କରିଛି ପୋଲିସ। ଏଥିରେ ଅଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀ। ଘଟଣାର ଅଧିକ ତଦନ୍ତ କରୁଛି ବାଲେଶ୍ୱର ଜିଲ୍ଲା ପୋଲିସ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହତାରୁ ଉଠିଯିବ ଜୁନିୟର କଲେଜ। ଭୁବନେଶ୍ୱରର ୟୁନିଟ୍ 9 ବାଳିକା ସ୍କୁଲରେ ଚାଲିବ ଏହି କଲେଜ। ଏନେଇ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବକୁ ଚିଠି ଲେଖି ଅବଗତ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ମୁଖ୍ୟ। ପ୍ରଥମ ପର୍ଯ୍ୟାୟରେ ସ୍ଥାନାନ୍ତର ହେବ କଳା ଓ ବାଣିଜ୍ୟ ବିଭାଗ। ୟୁନିଟ୍ 9 ବାଳିକା ସ୍କୁଲରେ ଲାବୋରେଟୋରୀ ନଥିବାରୁ ବିଜ୍ଞାନ ବିଭାଗକୁ ଏବେ ସେଠାକୁ ସ୍ଥାନାନ୍ତର କରାଯିବ ନାହିଁ ବୋଲି ମିଳିଛି ସୂଚନା। ଅନ୍ୟପକ୍ଷରେ ୟୁନିଟ୍ 9 ବାଳିକା ବିଦ୍ୟାଳୟକୁ ୟୁନିଟ୍ 9 ବାଳକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପକ୍ଷରୁ କରାଯାଇଛି ଏହି ସୁପାରିଶ। ଆଉ ପାଦେ ଆଗକୁ ଗଲା ଚନ୍ଦ୍ରଯାନ 3। ପ୍ରଥମ କକ୍ଷପଥକୁ ସଫଳତାର ସହିତ ସମାପ୍ତ ପରେ ଏହାର ପ୍ରଥମ ଶ୍ରେଣୀ କକ୍ଷକୁ କରାଯାଇଛି ପରିବର୍ତ୍ତନ। ବର୍ତ୍ତମାନ ଏହା 42,000ରୁ ଅଧିକ କିଲୋମିଟର ଦୂରତାରେ ପୃଥିବୀ ଚାରିପଟେ ଗତି କରୁଛି। ଲଞ୍ଚିଂ ହେବା ପରେ ଚନ୍ଦ୍ରଯାନ 3କୁ ଛଡ଼ାଯାଇଥିଲା 36,500 କିଲୋମିଟର ଦୂରରେ। ପୃଥିବୀ ଚାରିପଟେ 5 ଥର ବୁଲିବା ପରେ ଚନ୍ଦ୍ରର କକ୍ଷପଥକୁ ଯିବ ଚନ୍ଦ୍ରଯାନ। ସେଠାରେ ମଧ୍ୟ 5 ଥର ବୁଲିବା ପରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଧୀରେ ଧୀରେ ଚନ୍ଦ୍ରଯାନର କକ୍ଷପଥକୁ କରାଯିବ ପରିବର୍ତ୍ତନ। ସବୁକିଛି ଠିକ୍ ରହିଲେ ଅଗଷ୍ଟ 23 ସନ୍ଧ୍ୟା 5ଟା 47ରେ ଚନ୍ଦ୍ରପୃଷ୍ଠରେ ଅବତରଣ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଚନ୍ଦ୍ରଯାନର ଗତି କମ୍ କରିବାକୁ କମାଣ୍ଡ ଦିଆଯିବା ପରେ ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। ଜିଓ ସିକ୍ୱେନ୍ସ ଟ୍ରାନ୍ସଫର ଅର୍ବିଟ୍ରେ ଚନ୍ଦ୍ରଯାନର ଟ୍ରାକିଂ ଓ ଅଭିଯାନ ସହଜ ହେବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଏବେ ବି ସଙ୍ଗୀନ ରହିଛି ଦିଲ୍ଲୀରେ ବନ୍ୟା ସ୍ଥିତି। ଯମୁନା ନଦୀର ଜଳସ୍ତର କମୁଥିବା ବେଳେ କମିନାହିଁ ଦୁର୍ଦ୍ଦଶା। ଜଳବନ୍ଦୀ ହୋଇ ରହିଛି ଦିଲ୍ଲୀର ବହୁ ତଳି ଅଞ୍ଚଳ। ସ୍ଥିତି ସ୍ୱାଭାବିକ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ସହ ପୋଲିସ ପ୍ରଶାସନ। ଜଳମଗ୍ନ ହୋଇ ରହିଛି ଲାଲକିଲ୍ଲା, ଆଇଟିଓ ଏବଂ ସର୍ବୋଚ୍ଚ ଅଦାଲତ। ପୁଣି ସପ୍ତାହେ ପାଇଁ ଦିଲ୍ଲୀକୁ ବର୍ଷା ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ 206.14 ମିଟରର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ଜଳସ୍ତର। କୃତ୍ରିମ ପୋଖରୀ ପାଲଟିଛି ଦିଲ୍ଲୀର ରାଜରାସ୍ତା। ଘର ବୁଡ଼ିଯିବାରୁ 25,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ କରାଯାଇଛି ସ୍ଥାନାନ୍ତରିତ। ବସାଯାଇଛି 40ରୁ ଅଧିକ ରିଲିଫ ଶିବିର। ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବନ୍ୟା ଜଳ ପାଇଁ ସାଂଘାତିକ ରୂପ ନେଇଛି ଗମନାଗମନ ସ୍ଥିତି। ଅନ୍ୟପଟେ ଦିଲ୍ଲୀରେ ବନ୍ୟା ସ୍ଥିତି ନେଇ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ଅବସରରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଉପରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ଏକ ମିଳିତ ବିବୃତ୍ତିରେ ଘୋଷଣା କରାଯାଇଛି ଯେ ମିଳିତ ଭାବରେ ଯୁଦ୍ଧ ବିମାନ ଇଞ୍ଜିନ୍ର ବିକାଶ କରିବେ ଉଭୟ ଭାରତ ଓ ଫ୍ରାନ୍ସ। ଚଳିତ ବର୍ଷ ଶେଷ ହେବା ପୂର୍ବରୁ ହିଁ ଉକ୍ତ ଯୌଥ ପ୍ରକଳ୍ପର ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଫ୍ରାନ୍ସ ବିମାନ କମ୍ପାନୀ ସାଫ୍ରାନ୍ ଏବଂ ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ। ଫ୍ରାନ୍ସର ସାଫ୍ରାନ୍ ହେଲିକପ୍ଟର ଇଞ୍ଜିନ୍ ସହ ଇଣ୍ଡିଆନ୍ ମଲ୍ଟି ରୋଲ୍ ହେଲିକପ୍ଟର ଅଧୀନରେ ହେଭି ଲିଫ୍ଟ ହେଲିକପ୍ଟରର ଉନ୍ନତୀକରଣ ପାଇଁ ଶିଳ୍ପ ସହଯୋଗକୁ ସମର୍ଥନ କରିବେ ଉଭୟ ଦେଶ। ଏନେଇ ଇଞ୍ଜିନ୍ର ବିକାଶ ତଥା ଟେକ୍ନୋଲୋଜି ଆଦାନ ପ୍ରଦାନ ପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଭାରତ ଓ ସାଫ୍ରାନ୍ ହେଲିକପ୍ଟର ଇଞ୍ଜିନ୍ ଫ୍ରାନ୍ସ ମଧ୍ୟରେ ହୋଇଛି ଅଂଶୀଦାରୀ ରାଜିନାମା।
Renewable energy, green hydrogen, artificial intelligence, semiconductors, cyber, digital technology जैसे अनेक क्षेत्रों में सहयोग बढ़ाने के लिए हम नए इनिशिएटिव्स की पहचान कर रहे हैं। हम दोनों देशों के स्टार्टअप और इनोवेशन इकोसिस्टम को आपस में जोड़ने पर बल दे रहे हैं।
ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ତେବେ ଦୁର୍ବିସହ ହୋଇପଡ଼ିଥିବା ପାକିସ୍ତାନକୁ ଋଣ ଅନୁମୋଦନ କରିଛି ଆଇଏମ୍ଏଫ୍। କିନ୍ତୁ ପୂର୍ବ ଭଳି ଅର୍ଥନୀତି ଏବଂ ନାଗରିକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ବୃଥା କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କରିଦେଇଛି ପାକିସ୍ତାନ। ଅଗଷ୍ଟ 14ରେ ପାକିସ୍ତାନର 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ 500 ଫୁଟ ଉଚ୍ଚ ପୋଲରେ ପତାକା ଉତ୍ତୋଳନ କରିବେ ବୋଲି ଘୋଷଣା କରିଛନ୍ତି ପଞ୍ଜାବ ସରକାର, ଯେଉଁଥିରେ ଖର୍ଚ୍ଚ ହୋଇଯିବ ପ୍ରାୟ 40 କୋଟି ଟଙ୍କା। ଦକ୍ଷିଣ କୋରିଆରେ ଲଗାତାର କିଛିଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ବନ୍ୟା ଓ ଅନ୍ୟାନ୍ୟ ଘଟଣାରେ 26 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ନିଖୋଜ ଅଛନ୍ତି 10 ଜଣ। ଆଭ୍ୟନ୍ତରୀଣ ଓ ସୁରକ୍ଷା ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ ଦକ୍ଷିଣ କୋରିଆରେ ଜୁଲାଇ 9ରୁ ଲଗାଣ ବର୍ଷା ଫଳରେ ବାଧାପ୍ରାପ୍ତ ହୋଇଛି ଗମନାଗମନ। ବିମାନ ଓ ରେଳ ଚଳାଚଳ ମଧ୍ୟ ହୋଇଛି ବାତିଲ। ବିଚ୍ଛିନ୍ନ ହୋଇଛି ବିଦ୍ୟୁତ୍ ସରବରାହ। ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି 25,000ରୁ ଉର୍ଦ୍ଧ୍ୱ ଲୋକେ। ସୁରକ୍ଷା ଦୃଷ୍ଟିରୁ 5570 ଜଣ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।